ମାଲକାନଗିରି ଜିଲ୍ଲା ଖଇରପୁଟ ବ୍ଲକ ଅନ୍ତର୍ଗତ କଦମଗୁଡ଼ା ପଞ୍ଚାୟତରେ ସାମାଜିକ CYSD ଅନୁଷ୍ଠାନ ତରଫରୁ ପ୍ରାକୃତିକ କୃଷି, ସୁସ୍ଥ ଗ୍ରାମ ଏବଂ ପର୍ଯ୍ୟାପ୍ତ ଜଳ ସଂରକ୍ଷଣ କରି ପଞ୍ଚାୟତର ନେଇ ଏକ ତାଲିମ ଶିବିର ଅନୁଷ୍ଠିତ ହୋଇଯାଇଛି। ଏଥିରେ ସରପଞ୍ଚ ସୂର୍ଯ୍ୟନାରାୟଣ ଝିଗିଡ଼ି, ପିଇଓ ରେବତୀନାଥ ମାଝୀ, ବ୍ଲକ ଉପାଧ୍ୟକ୍ଷ ସାବିତ୍ରୀ ମୁଦୁଲି, ୱାର୍ଡ ପ୍ରତିନିଧି, ସ୍ୱୟଂ ସହାୟକ ଗୋଷ୍ଠୀର ସଦସ୍ୟ ଏବଂ ଅଗ୍ରଣୀ ଚାଷୀମାନେ ଯୋଗ ଦେଇଥିଲେ। ବ୍ଲକ ସଂଯୋଜକ ଦେବଜିତ ବେଉରା କାର୍ଯ୍ୟକ୍ରମର ଶୁଭାରମ୍ଭ କରି କହିଥିଲେ ଯେ ଗ୍ରାମ ପଞ୍ଚାୟତ ବିକାଶ ଯୋଜନାରେ ପ୍ରାକୃତିକ କୃଷି, ସୁସ୍ଥ ଗ୍ରାମ ଏବଂ ପର୍ଯ୍ୟାପ୍ତ ଜଳ ପଞ୍ଚାୟତ ଉପରେ ଗୁରୁତ୍ୱ ଦେଇ ଆଗାମୀ ଦିନରେ ପ୍ରତ୍ୟେକ ଗ୍ରାମରେ ଏହାକୁ କାର୍ଯ୍ୟକାରୀ କରାଯିବ। ସରପଞ୍ଚ ସୂର୍ଯ୍ୟନାରାୟଣ ଝିଗିଡ଼ି କହିଥିଲେ ଯେ ନିଜ ଗ୍ରାମରେ ଜୈବିକ ପଦ୍ଧତିରେ ପ୍ରାକୃତିକ ଚାଷ ଆପଣାଇ ସୁସ୍ଥ ଗ୍ରାମ ଗଠନ କରିବାକୁ ପରାମର୍ଶ ଦେଇଥିଲେ। ଆଉ ଏହା ସହ ପର୍ଯ୍ୟାପ୍ତ ଜଳ ସଂରକ୍ଷଣ ପାଇଁ ସେ ସମସ୍ତଙ୍କୁ ଶପଥ ପାଠ କରାଇଥିଲେ। ତାଲିମ କାର୍ଯ୍ୟକ୍ରମରେ ସାଧାରଣ ବ୍ୟକ୍ତି ଭାବରେ ପରଶୁରାମ ପ୍ରଧାନ ଯୋଗଦେଇ ବ୍ୟକ୍ତିଗତ ଏବଂ ସାମୂହିକ ସ୍ତରରେ ପ୍ରାକୃତିକ କୃଷି, ସୁସ୍ଥ ଗ୍ରାମ ଏବଂ ପର୍ଯ୍ୟାପ୍ତ ଜଳ ପଞ୍ଚାୟତ ଗଠନ କରିବା ସହିତ କୃଷି ଓ କୃଷକର ଉନ୍ନତି ଉପରେ ଆଲୋକପାତ କରିଥିଲେ। ଏହି ଅବସରରେ CYSD ପକ୍ଷରୁ ଚନ୍ଦ୍ରସେନା ପାଙ୍ଗି ମାଟିକୁ ବିଷ ଓ ପାଟିକୁ ବିଷ ଦେବା ନାହିଁ ବୋଲି ସ୍ଲୋଗାନ ଦେଇ ସମସ୍ତଙ୍କୁ ଧନ୍ୟବାଦ ଦେଇଥିଲେ। କାର୍ଯ୍ୟକ୍ରମର ଆୟୋଜନରେ ସଦାଶିବ ହନ୍ତାଳ ସହଯୋଗ କରିଥିଲେ। ମାଲକାନଗିରି ମାଥିଲିରୁ ସନ୍ତୋଷ ବେହେରାଙ୍କ ରିପୋର୍ଟ, ଓଡ଼ିଶା ନ୍ୟୁଜ୍ ରୁମ୍।